କ'ଣ ଏମିତି ହଉଛୁ? ଚାଲେ, ଏଇଟା କ'ଣ ମଙ୍କି ଡ୍ୟାନ୍ସ କରୁଛୁ? ମୋଗଲି ବାହାରିଛୁ, ମୋଗଲି। ହାଇ ଫ୍ରେଣ୍ଡ, ସୁପ୍ରଭାତ, ଜୟ ଜଗନ୍ନାଥ। ଏଠି ଶ୍ରଦ୍ଧା ସକାଳୁ ସକାଳୁ ତାର ଖେଳ ଆରମ୍ଭ କରିଦେଲାଣି। ମାମା, ଏଠି କ'ଣ କରୁଛୁ ଲୋ? କ'ଣ ଖେଳୁଛୁ? ହଁ, କହିଲା ଟୋଲ ଖେଳୁଛୁ। ତ କୁନି କଣ୍ଢେଇଟାକୁ ଟିକେ ଦେଖେଇଦେଲୁ ମାମା। ମୋ ମାମାର କୁନି କଣ୍ଢେଇଟେ ନାଇଁ? ଦେଖି। ଟୁଇଁ, ଏଇଟା କିଏ କରିଦେଇଛି ଲୋ ମାମା? ଏଇଟା କିଏ କରିଦେଇଛି ଟୁଇଁ କଣ୍ଢେଇଟା? ଅପା ନାଇଁ? ଅପା କରିଦେଇଛନ୍ତି। ହୁଁ, ତା ଗୋଡ଼ ଏଟା। ଏଟା ହେଲା ତା ଗୋଡ଼। ତା ହାତ କାଇଁ? ନାହିଁ। ତାପରେ ଡ୍ୟାନ୍ସ କରିଦେବା। ଟିଡି ବିୟର ଟିଡି। ଏଇଟା ଟିକେ ଘୁଚେଇକି ଦେଖେଇବୁ ନା? ଦେଖି ଡ୍ୟାନ୍ସ କରେଇଲେ ତ ଗୀତ ଗାଉନୁ। ଜନି ଜନି ୟେସ୍ ପାପା ଗାଇକି ତାକୁ ଡ୍ୟାନ୍ସ କରା। Teddy bear, teddy bear, how do you? ଆଉ ଆସୁନି, ମନେ ପଡ଼ୁନି ଆଉ କ'ଣ ଗୀତ ଲାଗେ। ମା, ଗୋଟେ ଗୋଟେ ଡ୍ୟାନ୍ସ ଆମର। ମିଷ୍ଟର, କ'ଣ କରୁଛ ତମେ? ହେଁ, କ'ଣ ମୋବାଇଲ? ଆଜି ବିଚାରା ଧାଇଁ ଯାଇନାହାନ୍ତି ରାତିରେ। କାଲି ଶୋଇପାରିଲେନି। କାଲି ଆକ୍ଚୁଆଲି ରାତି ମଧ୍ୟରେ ଗୋଟେ ଫୋନ୍ କଲ୍ ଆସିଲା। ରାତି ବୋଧେ 12ଟା 12:30 ହେବ।
9:45।
ଯେଉଁ ଫୋନ୍ କଲ୍ ଆସିଲା, ସେଥିପାଇଁ ଆମର ନିଦ ଭାଙ୍ଗିଗଲା। ଆଉ ନିଦ ହେଲାନି, ନାଇଁ କି? ନା ମୋତେ ନିଦ ହେଲା ନା ତାଙ୍କୁ ନିଦ ହେଲା। ଥରେ ପୁରା ଯଦି ପୁରା ନିଦରେ ଶୋଇପଡ଼ିଥିବ, ହଠାତ୍ କି ନିଦ ଭାଙ୍ଗିଗଲେ ତ ଆଉ ନିଦ ହେବନି ନା। ତାପରେ ବୋଧେ ଶୋଇଲା ବେଳକୁ ଆମର 2ଟା ହେଇଗଲା ବୋଧେ ରାତି। ରାତିରେ ନ ଶୋଇକି ଆଜି ତାଙ୍କୁ ପୁରା ଟିକେ ଇଏ ଲାଗିଲା। ସେ ସକାଳ ଆଉ ରନିଂ କରିବା ପାଇଁ ଆଉ ଗଲେନି। କିଛି ବି ରନିଂ କରିନ କି ନା ଯାଇକି ଗୋଟେ ଦୁଇଟା ମାରିକି ଆସିଲ ମୁଁ?
ଯୋଗ କରିବା।
ହୁଁ। ଆଜି କ'ଣ ରୋଷେଇ କରିବା? କ'ଣ କରିବା? କୁଲେର ଶାଗ, ଦହି ପଖାଳ ଆଉ
ଆଉ ଯାହା କରୁଛ କର।
ପୋଟଳ ଆଳୁ ଭଜା। ଖାଲି ପୋଟଳ ଭଜା। ଜାଣ, ଶୋଇପଡ଼ିବ ଟିକେ।
ଏଇନେ କ'ଣ ଶୋଇବା ଟାଇମ୍?
ଯ ଯୋଉ ଗାଧେଇ ଗୁଧାଇ ପୂଜା କରିକିନା ଅଫିସରୁ ଆସିବ ଭାରି, ଶୋଇପଡ଼ିବ ଟିକେ। ଯାଅ, ଭେରସୁଙ୍ଗା ପତ୍ର ଟିକେ ଆଣିଥିବ ଛୁଙ୍କ ଦେବା ପାଇଁ ଦହି ପଖାଳରେ। ବାସ୍। ମୋ ଝିଅର ହେମଦସ୍ତା। ମୋ ଝିଅ ହାତରେ କୁଟିବ ଏମିତି ଧରିକି। ଟୁଡୁ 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 ଟୁଡୁ। ତ ହଉ ମାମା, ତୁ ଖେଳୁଥା ହେଲା। କ'ଣ ରୋଷେଇ ଟିକେ କରିବା? ସକାଳ ତ ଖାଇବା ସରି ସାରିଲାଣି। ବାକି ରୋଷେଇବାସ କ'ଣ ଟିକେ କରିବା ଦେଖିବା ଆଉ। ତ ଆଜି ଆମର ରୋଷେଇ କ'ଣ କ'ଣ ହେବ? ରୋଷେଇ ଆଜି ମୁଁ ଗୋଟେ ବାଇଗଣ ଚଟଣି ଗୋଟେ କରିବି, ଆଉ ଏଟା ପୋଟଳ ଭଜା, ପୋଟଳ ଭଜା ଆଉ ଶାଗ। ଏଇଟା କୋଇଲେର ଶାଗ, କୋଲେର ଶାଗ। ଆମ ଆଡ଼େ ଆକୁ ବରଡ଼ା ଶାଗ କୁହନ୍ତି। ଏପଟ ସାଇଡ଼୍ରେ, ସମ୍ବଲପୁର ସାଇଡ଼୍ରେ ସବୁ ଏଟାକୁ କୁଲେର ଶାଗ କୁହନ୍ତି, ଆଉ କି କୁଇଲାର ଶାଗ କୁହନ୍ତି କିଏ କେଉଁମାନେ, କିନ୍ତୁ ଆମ ପଟେ ଏଟାକୁ ବରଡ଼ା ଶାଗ। ବହୁତ ଟେଷ୍ଟ କୁହନ୍ତି ଏଇଟା। ଆଉ ଆଜି ଆମେ ପଖାଳ ଖାଇବୁ। ଖରା ଯେଉଁ ଏପରି ହେଉଛି, ସେଥିପାଇଁ ଆମର ଆଜି ପଖାଳ ଭାତ। ଶ୍ରଦ୍ଧା ଗାଧେଇକି ପଳେଇ ଆସିଲାଣି, ତାକୁ ଯାଉଛି ଏବେ ମୁଁ ଖୁଆଇବି। ସୁଧୁ, କ'ଣ ଖାଉଥିଲ ମାମା? କାକୁଡ଼ିଟା ଡାଇରେକ୍ଟ ଖା ମାମା, ସେ କେମିତି ତା ମଞ୍ଜିର ଖାଲି ଖାଇଦଉଛି।
ଏଇ ଟୋଟାଲ ଖା।
ତୁମ ପାଖରେ କାହିଁକି କ୍ୟାମେରାଟା କରୁଛ? କାକୁଡ଼ିଟା ମାମା ଏମିତି ଚୋବେଇ ଚୋବେଇ ଖାଆନ୍ତି, ଏମିତି। ହଁ, ଏମିତି। ସେ ଖାଲି ମଞ୍ଜି ଦିଅ ଖାଇଦଉଛି, ତାପରେ ଏଠି ପକେଇବ। ଆଉ ଭାତ ବି ଧର, ଭାତ ବି ଧର। ସେଟା ଖାଆନ୍ତି, ସେଟା ଚୋପା ନାହିଁ। କାଲି ଚୋପା ଥିଲା, ବାବା ଚୋପା ସହ କାଟିଥିଲେ ବୋଲି।
ଓଡ଼ିଆ ଲୋକ ଆମେ ପଖାଳ ଖାଇକି ଷ୍ଟ୍ରଙ୍ଗ ନାଇଁ କି?
ଆଜି କେତେ ଶାନ୍ତି ଲାଗୁଛି ଜାଣିଛ ନା? ସବୁଦିନ ଗରମ ଖାଇ ଖାଇ ଏ ଯୋଉ ପାଗକୁ ଯାହା ଲାଗୁଥାଏ ଶାନ୍ତି, ଲେମ୍ବୁ ଚକଟିକି ନା।
ଶ୍ରଦ୍ଧୁ ମାମା ଆ।
ଶ୍ରଦ୍ଧା ଏଠି ବାହାରେ ବସି ଖେଳୁଛି। ଦ୍ୱିପହରେ ଶୋଇକି ଉଠି ବାହାରେ ତାର ଖେଳ ଚାଲିଛି।
ଆ ମାମା, ଶ୍ରଦ୍ଧୁ ଘରକୁ ବାବା ଆସିଲେନି? କ'ଣ ଧରିକିନା ଆସିଛ?
ଜଳଖିଆ ଟିକେ ଆଣିବା।
4ଟା ବେଳେ ଜଳଖିଆ, ପୁଣି ଏ ଖରା ପାଗକୁ। କ'ଣଟା ଏଇଟା?
ବରା ଆଉ
ପୋଡ଼। ଇଏ ମୋର ଫେଭରାଇଟ୍ ଜିନିଷ ଆସିଛି।
ଛେନା ପୋଡ଼।
ପୋଡ଼ ଖାଇଦେବା। ମୋ ଘା ଶୁଖିଲାଣି।
ମୁଁ ଭାବିଲି ଯେ ତୁମେ ଖାଇବନି।
ମୁଁ ଖାଇବି, ମୋ ଘା ଶୁଖିଲାଣି। ଏମିତି ପାଗରେ ତ ଖାଲି
ଗୋଟେ ରାସ୍ତା ମଝିରେ ଖାଇଦେଲେ, ସମ୍ଭାଳି ପାରିଲେନି ଯେ। ସମ୍ଭାଳି ପାରିଲେନି, ରାସ୍ତା ମଝିରେ ଖାଇଦେଲେ।
ଛି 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 ଛି, ମାନେ ସମ୍ଭାଳି ପାରିବେ। ଇଆଡ଼େ ରନିଂ ଚାଲିଛି ବାବୁଙ୍କର ଆମର, ଇଆଡ଼େ ପୁଣି ଖିଆ ଚାଲିଛି। ମୁଁ ଆସିବା ପୂର୍ବରୁ କେମିତି ଥିଲେ, ମୁଁ ଆସିବା ପରେ କେମିତି ଅଛନ୍ତି ଦେଖନ୍ତୁ ଟିକେ। ବାହାଘରରେ ଯାଇଥିଲେ, ସମସ୍ତେ କହୁଥିଲେ ଝଡ଼ିଗଲେଣି, ଏମିତି ହେଲେଣି, ଏବେ ପୁରା ମୋଟା ହେଇଗଲେଣି ନାଇଁ କି? ସେଟା ଯେତିକି ଖାଇବ କାଢ଼ ବେଶୀ। ହଁ, ଯେତିକି ତିନି ଚାରିଟା ଠିକ୍ ଅଛି, ବେଶୀ ଆଣିନ ଭଲ। ବେଶୀ ଆଣିଲେ ଦେହ ପା ଖରାପ।
ପୋଡ଼ ଦେଖ।
ପେଟୁରା।
ଖାଅ।
ଚାଲ ଚାଲ, ଆଣ ଘରକୁ, ସେଠିକି ଆଣ, ଗୋଟେ ଜାଗାରେ ବସି। ଖଟା ପାଣିଟା ବାହାର କଲାଣି ଗୋଟେ ପ୍ଲେଟ୍ ଜାଗାରେ। ସେ ସାଧୁ ମାମା ଆସିନେ ଖାଇବୁ।
ଖଟା ପାଣି।
ଚାଉଳ ବରା ନଥିଲା କଣ?
ଚାଉଳ ବରା ଥିଲେ ମୁଁ ଆଣନ୍ତିନି। ମୋର ଫେଭରାଇଟ୍ ଚାଉଳ ବରା ବୋଲି ମୁଁ ଜାଣିଛି।
ପକୁଡ଼ି ବି ନଥିଲା, ଏଇଟା ଖାଲି ଥିଲା। ଚାଲ ଆଣ।
ବରା ସିଙ୍ଗଡ଼ା। ଶ୍ରଦ୍ଧା, ଖାଇବୁ?
ଶ୍ରଦ୍ଧା, ଆନେ ଖାଇବୁ ନେ। ଶ୍ରଦ୍ଧା, ଆ ଖାଇବୁ ଯା। ବାବା ଆଣିଛନ୍ତି ମିଠି। କେମିତି ହେଉଛି ଦେଖ। ଏଇଟା କ'ଣ ଏମିତି ହେଉଛୁ? ଚାଲେ, ଏଇଟା କ'ଣ ମଙ୍କି ଡ୍ୟାନ୍ସ କରୁଛୁ? ମୋଗଲି ବାହାରିଛି, ମୋଗଲି, ମୋଗଲି, ଚାଲ। ମୋଗଲି, ମୋର କୁନୁ ମୋଗଲି। ଖାଅ। ମାମା, କୋଉଟା ଖାଇବୁ ତମେ? ମାମା, କୋଉଟା କୋଉଟା ଖାଇବୁ କହିଲୁ ଟିକେ? କୋଉଟା କୋଉଟା, ପୋଡ଼ ନା ବରା? ବଡ଼ା ଖାଇବ ମୋ ଧନ କହିଲାଣି ବଡ଼ା। ତା ବାବାଙ୍କୁ କହିଥିଲା, ବାବା ମୋ ପାଇଁ ହୋଟେଲରୁ ମିଠା ଆଣିଦବ। ହଁ, ଏନୁ କହୁଛି ବଡ଼ା। ଏଇଟା ମିଠା। ହଁ, ହେଇଟା ମିଠା। ସେ ଜାଣିପାରୁନି, ସେଇଟା ହିଁ ମିଠା। କହିଲା ମୋ ପାଇଁ ମିଠା। ଖାଇଲୁ? ଏଇଟା କୋଉ ମିଠା? ଛେନାପୋଡ଼। କ'ଣ ଛେନାପୋଡ଼? ସୁମ ମାମୁଁକୁ ଯୋଉ କହୁ, ମାମୁଁ ମୋ ପାଇଁ ଆଣିଦବ ଛେନାପୋଡ଼, କହୁନି? ହଁ, ସେଇଟା ଏଟା ଛେନାପୋଡ଼।
ଆମର ଗୋଟେ ଛୋଟ ଫ୍ୟାମିଲି ଆଉ। ସ୍ନେହା ଯାଇଛି, ସ୍ନେହା ପଢୁ ଯାଇଲାଣି।
ମୋ ଛୁଆ ଆଜି ଛୋଟବେଳେ ଫଟୋ ଦେଖିଲି ଯେ ପୁରା କେତେ ବର୍ଷ ମନେ ପଡୁଛି ମୋ ଛୁଆକୁ, ଜାଣିଛ ନା?
ଢେଙ୍କାନାଳରେ। ଏ ତ ଯିବ ଆଉ। ଦିଦି ଘରେ ଅଛି।
ଖାଇବ ଦିଦି ନାଇଁ? ହାଇ ଫ୍ରେଣ୍ଡସ୍, ଖାଇବା ତ ଆମର ସରିଗଲା। ଶ୍ରଦ୍ଧା ପଳେଇଲାନି ବାହାରକୁ ଖେଳିବା ପାଇଁ। ଆଉ ଇଆଡ଼େ ଏତେ ଗରମ ହେଉଛି ଯେ ପୁରା ମାନେ ଗରମ ଏଇ 3-4 ଦିନରେ ବହୁତ ଗରମ ହେଉଛି। କହୁଥିଲେ କ'ଣ ବାତ୍ୟା ଅଛି ବୋଲି, କାହିଁ ତ ବାତ୍ୟାର ଅକ୍ଷର ବି ଏପଟ ସାଇଡ଼୍ ଦେଖିବାର ମିଳୁନି। ବାକି ଶ୍ରଦ୍ଧା ଏ ଧାଉଁଛି ସେଠି। ଏତେ ଗରମ ବାହାରେ ହେଉଛି, ବାହାରକୁ ଯିବାକୁ ମାନେ ଗଛ ଗୁଡ଼ାକ ପୁରା ଷ୍ଟାଚୁ ହେଇକି ଅଛନ୍ତି। ଇଏ ଆମର ଏଠି ବସିଛନ୍ତି। ବାହାରେ ବି କେଉଁ ପବନ ହେଉଛି ଯେ, ବାହାରେ ବି ପବନ ନାହିଁ। ଟିକେ ଫ୍ୟାନ୍ ଲଗେଇ ଖାଲି ବସିବା ଘରେ, ଆଉ କ'ଣ। ସନ୍ଧ୍ୟାବେଳକୁ ଯଦି ଭଲ ଲାଗିବ, ଟିକେ ଥଣ୍ଡା ଲାଗିଲା ବାହାରଟା ବୁଲାବୁଲି କରିବା, ନହେଲେ ନାହିଁ। ତ ଗରମ ଏତେ ହେଉଛି, ବାହାରକୁ ଯିବା ପାଇଁ ବି ଇଚ୍ଛା ହେଉନି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଠି ମୁଁ ରଖିବି। ଦେଖାବା ନେକ୍ସଟ ଏକ ନୂଆ ବ୍ଲଗ୍ରେ। ମୁଁ ଯାଉଛି ଟିକେ, ଏବେ ବହୁତ ଗରମ ହେଉଛି, ଫ୍ୟାନ୍ ଲଗେଇ ଟିକେ ବସିବି ଆଉ ଘରକୁ ଟିକେ ଫୋନ୍ କରି କଥା ହେବି।